ଏବେ ଦେଖିପାରୁଥିବେ, ମୁଁ ଏବେ ଟାଇମ୍ ଅଫିସରୁ ଆସିଲେଣି ହେରି। ତ ଏଇ ସବୁ କାର୍ଡ଼ ଧରିକି ଆସିଛି, କାରଣ ଇଏ ଆମର ସବୁ
ସେଟା ପୂଜା କରିବ, ଗୋଟେ କି ନେଇକି ଯାଉଛ, ପୂଜା କରିବ।
ତ ମୁଁ ମେଣ୍ଟେନାନ୍ସ ଅଫିସରେ କିନା ବସିଥିଲି। ତ ମୋ ପାଖରେ କିନା ଆମର ଅଙ୍କଲ ହେବେ ଜଣେ, ତ ସିଏ ବସିଥିଲେ। ତ ସିଏ ତାଙ୍କର ଏଇ ବ୍ଲୁଟୁଥଟା କିନା ଏଇ ଟେବୁଲ ଉପରେ କିନା ଥୋଇ ଦେଇକି ପଳେଇଛନ୍ତି। ତ ଦେଖିପାରୁଥିବେ, ଗୋଟେ ବାଟେ ଲିଡ୍ ଲଗେଇଛନ୍ତି ଆଉ ଗୋଟେ
Oh, these brothers my guys. Know that they fly, know that they ride or die. Why they wanna move like that? Why you want gone? Why you want act like that? Why you play hard?
Jagannath, ଶୁଭ ସକାଳ। ତ ଏବେ ଦେଖିପାରୁଥିବେ, ଆମର ନାଇଟ୍ ଡ୍ୟୁଟି ତ ଚାଲିଛି, ଜାଣିଥିବେ। ତ ଏବେ ଟାଇମ୍ ହେବ ଆମର 5:30। ତ ମୁଁ ଏବେ ଟିକେ ଫ୍ରେଶ୍ ଫାସ୍ ହେଇଗଲି। ତ ଫ୍ରେଶ୍ ଫାସ୍ ହେଇକି ଏବେ ଯାଉଛି ମୁଁ ଟାଇମ୍ ଅଫିସକି, କାହିଁକିନା ଆମର ଯେଉଁ ପିଲାଙ୍କର ହାଜିରି ଲାଗୁଛି, ତ ସେ କାର୍ଡ଼ ଆଣିବା ପାଇଁ ଏବେ ଯାଉଛି। ତ ଠିକ୍ ଅଛି, ଯାଉଛି ଏବେ ଟାଇମ୍ ଅଫିସକି। ତ ଟାଇମ୍ ଅଫିସରୁ ଆସିଲେ ଫେରି ଦେଖା ହେବା। ଏବେ ଦେଖିପାରୁଥିବେ, ମୁଁ ଏବେ ଟାଇମ୍ ଅଫିସରୁ ଆସିଲେଣି ହେରି। ତ ଏଇ ସବୁ କାର୍ଡ଼ ଧରିକି ଆସିଛି, କାରଣ ଇଏ ଆମର ସବୁ ଯେଉଁ ପିଲା ଡ୍ୟୁଟି କରିଛନ୍ତି, ତାଙ୍କର ସବୁ କାର୍ଡ଼। ତ ଏବେ ତ ସକାଳ ଠିକ୍ ସେ ହେଇନି, କାରଣ ଦେଖିପାରୁଥିବେ ସବୁଆଡ଼େ ଲାଇଟ୍ ଲାଗିଛି। କାରଣ 6ଟା ବାଜିଲେ ଯାଇକି ଟିକେ ଫର୍ଚ୍ଚା ହେବ। ଏବେ 5ଟା 40 45 ହେଇଛି, ତ ସେଥିପାଇଁ ପୁରା ଫର୍ଚ୍ଚା ହେଇନି, ତ ଅନ୍ଧାରିଆ ଅନ୍ଧାରିଆ ଟିକେ ଅଛି। ତ ଠିକ୍ ଅଛି, 6ଟା ବାଜୁ, ତ ମୁଁ ଆଉ ଦେଖେଇବି କେମିତି କ'ଣ କ'ଣ ହେଉଛି କ'ଣ ନାହିଁ। ତ ଏବେ ଦେଖୁଥିବେ, ମୁଁ ଏବେ ଏଇ ରାସ୍ତାରେ ରାସ୍ତାରେ କିନା ଯାଉଛି, ତ କ୍ୟାଣ୍ଟିନ୍ ଆଡ଼େ ଯାଉଛି। ତ ଏଇଟା ହେଉଛି ଆମର, ଦେଖିଥିବେ ପୁରୁଣା ଭିଡ଼ିଓରେ କିନା, ଆମର ମେନ୍ ଅଫିସ୍। ତ ଅଫିସ୍ ପାଖରେ କିନା ଏଇ ପାର୍କଟା ଅଛି। ତ ଦେଖିପାରୁଥିବେ, ପଛ ଆଡ଼ୁ ମୋର ସିକ୍ୟୁରିଟି ଭାଇ ଦୁଇ ଜଣ ଆସିଛନ୍ତି। ତ ବର୍ତ୍ତମାନ ପାଇଁ ସକାଳ ପୁରା କ୍ଲିଅର ସେ ହେଇନି, ତ ସେଥିପାଇଁ ଟିକେ ଅନ୍ଧାରିଆ ଅନ୍ଧାରିଆ ଦେଖାଯାଉଛି। ତ ଏଇଭଳିଆ କିଛି ଆମର ଏବେ କାମ ଚାଲିଛି। ତ ପିଲା ତ ଆମର ଏବେ 6ଟା ବେଳକୁ ଆସିବେ ହେରି ସବୁ ବାହାରକୁ, କାରଣ 7ଟା ଯାଏଁକେ ଆମ ଡିପାର୍ଟମେଣ୍ଟ ପିଲା କିଏ ରହୁନାହାନ୍ତି। ତ ଖାଲି ଆମର ଯେଉଁ କାରିଗର ପିଲା, ତ ସେଇ ପିଲା ରହୁଛନ୍ତି। 7ଟା ନୁହଁ ତ 6ଟା 40 ଯାଏଁକେ ରହୁଛନ୍ତି, 35 40 ଯାଏଁକେ। ତ ଆମ କମ୍ପାନୀର କାମ ତ ଦେଖିଥିବେ ପୁରୁଣା ଭିଡ଼ିଓରେ। ତ କେମିତି କ'ଣ ଲାଗୁଛି ଆମ କମ୍ପାନୀର କାମ, ତ କମେଣ୍ଟ ବକ୍ସରେ ଜଣେଇବେ। କମ୍ପାନୀଟା ତ ଆମର ବହୁତ ବଢ଼ିଆ କମ୍ପାନୀ ଏଇଟା। ତ ଏଇଭଳିଆ କିଛି ଦେଖିବା। ତ ଏଠି ଏବେ ଦେଖିପାରୁଥିବେ, ଗୋଟେ ଛୋଟିଆ ପାର୍କଟେ ବସା ଉଠା କରିବା ପାଇଁ। ଏଇଟା ଆମର ଏଇ ମେନ୍ ଗେଟ୍କୁ ଗଲାବେଳକୁ ଯେଉଁ ରାସ୍ତାଟା, ତ ସେଇ ରାସ୍ତା ସାଇଡ଼୍ରେ କିନା ଏଇ ପାର୍କଟା। ତ ମୋ ପଛ ଆଡ଼େ ଦେଖିପାରୁଥିବେ, ତ ଆମର ମେନ୍ ଗେଟ୍, ଯେଉଁ ଗେଟ୍ ବାହାରକୁ ଯିବା ପାଇଁ, ତ ବଜାର ହାଟକୁ ଯିବା ପାଇଁ ଏଇ ରାସ୍ତାଟା। ତ ଏଇଟା ଆମର ଦେଖିପାରୁଥିବେ ଅଫିସ୍, ମେନ୍ ଅଫିସ୍ ଏଇଟା। ଏଇଟା ମେନ୍ ଅଫିସ୍। ତ ଏମିତିକା କିଛି ବୁଲୁଛି। ତ 6ଟା ତ ହେଇନି, ତ 6ଟା ବାଜୁ, 6ଟା 10 15 ହେଲେ ଟିକେ ଫାର୍ଚା ଫାର୍ଚା ହେଇଯିବ, ତ ଭଲ କ୍ଲିଅରରେ ଦେଖାଯିବ। କାରଣ ଏବେ ଟିକେ ଅନ୍ଧାରିଆ ଅନ୍ଧାରିଆ ଅଛି, ଜାଣିପାରୁଥିବେ ଭିଡ଼ିଓରୁ। ତ ଠିକ୍ ଅଛି, ମୁଁ ଏବେ ଯାଉଛି କ୍ୟାଣ୍ଟିନ୍ ଆଡ଼େ। ତ କ୍ୟାଣ୍ଟିନ୍ରେ ଟିକେ ଚା ପାଣି ପିଇଦେବି। ତ ଚା ପାଣି ପିଇକି ବସିବି, ତ ଟିକେ ଫାର୍ଚା ହେଲା ଯାଏଁକେ। ତ ଆମର ଡିପାର୍ଟମେଣ୍ଟରୁ ବି ପିଲା କିଏ ଆସିନାହାନ୍ତି ଏବେ। ତ ଆସିଲେ ତ ତାଙ୍କ ସାଙ୍ଗରେ କିନା କିଛି ଭିଡ଼ିଓ ବନେଇବି ମୁଁ ଏବେ। ତ ଠିକ୍ ଅଛି, ମୁଁ ଏବେ ଚାଲିଲି କ୍ୟାଣ୍ଟିନ୍କି। ତ ଫାଇନାଲି ଏବେ 6ଟା 10 ବାଜିଗଲାଣି। ତ ଦେଖିପାରୁଥିବେ, ଫର୍ଚା ଫର୍ଚା ହେଇଗଲାଣି ସବୁଆଡ଼େ। ତ ମୋ ପଛ ଆଡ଼େ ଦେଖିପାରୁଥିବେ, ତ ଗୋଟେ ଗଙ୍ଗଶିଉଳି ଫୁଲ ଗଛ ଅଛି। ତ ଗଛରେ ବି କିଛି ଫୁଲ ଅଛି। ତ ତଳଟା ଦେଖୁଥିବେ କେଉଁ ଭଳିଆ ଫୁଲ ପଡ଼ିଛି। ତ ମର୍ଣ୍ଣିଂ ଡ୍ୟୁଟିରେ କିନା ଆମର ଏଇ ଗଛଟାକୁ ଆମେ ହଲଉଥିଲୁ, ଯେଉଁ ଗୋଟେ ଡଫର ପିଲା ଆସିକି ହଲଉଥିଲା। ତ ଏଇଟା ଦେଖିଥିବେ, ତ ଏଇଭଳିଆ କିଛି ରାତିରେ ଫୁଲ ଫୁଟୁଛି ଗଛରେ କିନା, ତ ସବୁ ଯାକ ତଳେ ହିଁ ପଡ଼ିଯାଉଛି। ସେ ଫୁଲ କ'ଣ ପାଇଁ ଝଡ଼ୁଛି କ'ଣ ନାହିଁ, ତ ଯଦି ଜାଣିଥିବେ ତ କହିବେ। ତ ଗଛରୁ କ'ଣ ପାଇଁ ଫୁଲ ଝଡ଼ି ଯାଉଛି ଆପେ ଆପେ, ତ ଗଙ୍ଗଶିଉଳି ଗଛରୁ। ତ ଦେଖିପାରୁଥିବେ, ପୁରା ସକାଳ ହେଇକି ପୁରା ଫାର୍ଚା ହେଇଗଲାଣି। ତ ଏ ପିଲାମାନେ ଆମର ତ ସବୁ ଡିପାର୍ଟମେଣ୍ଟରୁ ବାହାରିକି ଆସିଲେଣି ହେରି। ତ ମୋ ପାଖକୁ ଏବେ କିଏ ଆସିନାହାନ୍ତି। ତ ଆସିଲେ ମୁଁ ଦେଖେଇବି କିଏ ଆସୁଛି କିଏ ନାହିଁ। ତ କ୍ୟାମେରା ଅନକୁ ଦେଖିଦେଲା ମାନେ ତ ଧାଇଁକି ଆସି ହେରି ପିଲା, କିଛିଟା ପିଲା ଆସିବେ, ତ ଟିକେ ମଜାମସ୍ତି କରିବା ଆସିଲେ। ତ ହଁ, ଆଉ ଗୋଟେ କଥା, ତ ରାତି ଡ୍ୟୁଟି ତ ଆମର ଏବେ ପଡ଼ିଛି, ନାଇଟ୍ ଡ୍ୟୁଟି। ତ ରାତି 3ଟା ହେବ, ତ ମୁଁ ମେଣ୍ଟେନାନ୍ସ ଅଫିସରେ କିନା ବସିଥିଲି। ତ ମୋ ପାଖରେ କିନା ଆମର ଅଙ୍କଲ ହେବେ ଜଣେ, ତ ସିଏ ବସିଥିଲେ। ତ ସିଏ ତାଙ୍କର ଏଇ ବ୍ଲୁଟୁଥଟା କିନା ଏ ଟେବୁଲ ଉପରେ କିନା ଥୋଇ ଦେଇକି ପଳେଇଛନ୍ତି।
ତ ଦେଖିପାରୁଥିବେ, ଗୋଟେ ବାଟେ ଲିଟ୍ ଲଗେଇଛନ୍ତି ଆଉ ଗୋଟେ ବାଟ ଏଇଥିରେ କିନା ଅଛି ଡବାରେ କିନା। ତ ସେ ଛାଡ଼ିକି ପଳେଇଛନ୍ତି, ତ ସିଏ ଜାଣିନାହାନ୍ତି ମୁଁ ରଖିଛି ବୋଲି। ତ ସେ ଟେବୁଲ୍ ଉପରେ ସେମିତି ଥୋଇଛନ୍ତି, ତ ମୁଁ ସେଇଠିକିନା ବସିଥିଲି। ତ ଟେବୁଲ୍ ଉପରେ ମୁଁ ବସିକି ଘୁମଉଥିଲି ସେଇଠି। ତ ମୁଁ ଦେଖିଲି ଏଇଟା କାହାର ଥୁଆ ହେଇଛି କ'ଣ। ମୁଁ ଜାଣିଛି ଏଇଟା ତାଙ୍କର, ଏଇଟା ନୂଆଟା, ସେ ଏବେ 2-3 ଦିନ ହେବ ଅର୍ଡ଼ର କରିଥିଲେ ଫ୍ଲିପକାର୍ଟରୁ କିନା। ତ ଏଇଟା କେଉଁ କମ୍ପାନୀ କ'ଣ, ତୁର୍କୀ କ'ଣ ଲେଖା ହେଇଛି, ତୁର୍କୀ କମ୍ପାନୀ ହେଇଥିବ ଗୋଟେ। ତ ଏବେ ମଗେଇଥିଲେ ସିଏ। ତ ଏବେ ରାତି ଆଗ ମୁଁ ଏବେ ରଖିଛି 3ଟା ରାତିରୁ, ତ ଏବେ ସକାଳ 6ଟା ହେଇଗଲାଣି। ତ 6ଟା ଯାଇକି ମୁଁ ଏବେ ଏଇଟା ରଖିଛି। ତ ସିଏ ଆସିକି ଖୋଜିକି ବାଉଳି ଚାଳି ହେଇଛନ୍ତି ଡିପାର୍ଟମେଣ୍ଟରେ ସମସ୍ତଙ୍କୁ ପଚାରିକି। ତ ମୋତେ ବି ପଚାରିଲେ ଆସିକି, ମୁଁ କହିଲି ମୁଁ ଜାଣିନି କ'ଣ ହେଇଛି କ'ଣ ନାହିଁ। ତ ମୁଁ ଏଇଟା କିନ୍ତୁ ପକେଟରେ ରଖିକି ବୁଲୁଛି। ତ ଛୁଟି ହେବା ବେଳକୁ 7ଟା ବେଳକୁ ତାଙ୍କୁ ମୁଁ ଏଇଟା ଦେଇଦେବି, କାରଣ ତାଙ୍କ ଜିନିଷ। ସିଏ ବାଉଳି ଚାଉଳି ହେଇକି ପୁରା ଟେନସନ୍ରେ ଅଛନ୍ତି। ତ ସେ ଛାଡ଼ିକି ଆସିଲେ ହେଲି ଟେବୁଲ୍ ଉପରେ, କେମିତି ଜାଣିପାରିଲେନି। ତ ଏମିତିକା ସେ ଭୋଳା ଲୋକ ଟିକେ। ତ ଠିକ୍ ଅଛି, ଏଇଟା ମୁଁ ଏବେ ବ୍ଲୁଟୁଥଟା ଟିକେ କନେକ୍ଟ କରି ମୋ ମୋବାଇଲରେ, ତ କନେକ୍ଟ କରିକି ଟିକେ ଗାନା ଶୁଣି କେମିତି କ'ଣ ବାଜୁଛି, କ'ଣ ହେଉଛି। ତ ତାଙ୍କର ତ ବହୁତ ମନ ଦୁଃଖ ଅଛି, କିଏ ନେଲା, କିଏ ନେଲା। ତ ସିଏ ମୋତେ କହିଲେ, ତୁ ବସିଥିଲୁ ସେଇ ଚୌକିରେ କିନା, ଟେବୁଲ୍ ପାଖରେ କିନା, ତ ଟେବୁଲ୍ ପାଖରେ କିନା ତୁ ବସିଥିଲୁ, ତୁ ହିଁ ଜାଣିଥିବୁ କିଏ ନେଇଛି କ'ଣ ନେଇଛି। ମୁଁ କହିଲି ମୁଁ ଜାଣିନି, ମୁଁ ତ ଜାଣିଥିବ ଟେବୁଲ୍ ଉପରେ କିନା ଶୋଇଥିଲି, ତ ମୋତେ ନିଦ ଲାଗିଯାଇଥିଲା। ଆଉ କିଏ ଆସିଥିବ ଯଦି କିଏ ଅଫିସକି, ତ ସିଏ ନେଇକି ପଳେଇଥିବ, ମୁଁ ଜାଣିନି। ତ ମୁଁ ତାଙ୍କୁ ଏଇଭଳିଆ କିଛି ବାହାନା ବନେଇ ଦେଇଥିଲି। ତ ଦେଖିପାରୁଥିବେ, ଏ ବ୍ଲୁଟୁଥଟା ନୂଆଟା, ତ 2ରୁ 4 ଦିନ ହେବ ସେ ଏବେ ମଗେଇଥିଲେ ଫ୍ଲିପକାର୍ଟରେ କିନା, ଆମର ଏଇ ଗେଟ୍ ମୁହଁକୁ ଆସିଥିଲା ଦେବା ପାଇଁ। ତ ଠିକ୍ ଅଛି, ତାଙ୍କୁ ଏଇଟା ଏବେ ଦେବି, କିନ୍ତୁ ଏଇନା ନୁହଁ, ତ ଛୁଟି ହେଲା ବେଳକୁ 7ଟା ବେଳକୁ ଦେଇଦେବି। ତ ଏଇଭଳିଆ କିଛି ଆମର ରାତିରେ କିନା କାମ ହେଇଛି। ତ ଏବେ ଦେଖିପାରୁଥିବେ, ମୁଁ ଡିପାର୍ଟମେଣ୍ଟ ଭିତରକୁ ଯାଇଥିଲି, କାରଣ ଯେଉଁ ଟାଇମ୍ ଅଫିସରୁ କିନା କାର୍ଡ଼ ଧରିକି ଆସିଥିଲି ଆମ ସବୁ ପିଲାମାନଙ୍କର, ତ ସେ ସବୁ କାର୍ଡ଼ ଦେବା ପାଇଁ ଆସିଥିଲି, କାରଣ କେଉଁ ପିଲା ଥିବେ ତ କାର୍ଡ଼ ନେବା ପାଇଁ। ତ ସେ ପିଲାଙ୍କୁ ମୁଁ କାର୍ଡ଼ ଦେଇଦେଲି। ତ ଏବେ କାର୍ଡ଼ ଦେଇସାରିକି ଆମେ ଏବେ ଡିପାର୍ଟମେଣ୍ଟ ଭିତରୁ କିନା ଏବେ ବାହାରକୁ ଆସିଛୁ। ତ ଦେଖିପାରୁଥିବେ, ତ ଆସିଲା ସମୟରେ ତ ସିଫ୍ଟ ଚେଞ୍ଜ ହେଉଛି, ତ କିଛି ପିଲା ଏବେ ଯିବା ଆସିବା ଚଲେଇଛନ୍ତି। ତ ଦେଖିପାରୁଥିବେ, ଆମେ ଏବେ ଆସିକି ଆମର ଗେଟ୍ ମୁହଁରେ କିନା ପଞ୍ଚିଂ କରୁଛୁ। ତ ଏଇଟା ଫେସ୍ ପଞ୍ଚିଂ, ତ ପଞ୍ଚିଂଟା ଏଇଭଳିଆ କିଛି ହେଉଛି, ଦେଖିପାରୁଥିବେ। ତ ଏବେ ଦେଖନ୍ତୁ, ତ ମୁହଁ ଦେଖେଇଦେଲେ ତାର ସେ ଅଟୋମେଟିକ୍ ଫେସ୍ ପଞ୍ଚିଂ ହେଇଯିବ। ତ ଏ ପଞ୍ଚିଂ ହେଇଗଲା, ଦେଖିପାରୁଥିବେ। ତ ପଞ୍ଚିଂ ସରିଗଲା। ପଞ୍ଚିଂ ସରେଇକି ଆମେ ଏବେ ଚାଲିଲୁ କ୍ୟାଣ୍ଟିନ୍କି। ତ କ୍ୟାଣ୍ଟିନ୍ କିନା ଏବେ ଟିକେ ଆମେ ବସିକି ପରଟା ଖାଇବୁ। ତ ପରଟା ଖିଆ ସରିଲା ପରେ ଯାଇକି ରୁମ୍କୁ ଯିବୁ। ତ ଦେଖିପାରୁଥିବେ, ଏବେ ଆମେ ଗେଟ୍ ମୁହଁରୁ କିନା ଏବେ ଯାଉଛୁ କ୍ୟାଣ୍ଟିନ୍କି। ତ କ୍ୟାଣ୍ଟିନ୍ଟା ସେଇଠି ପାଖରେ କିନା, ଗେଟ୍ ମୁହଁରେ କିନା। ତ ଏବେ ଦେଖନ୍ତୁ, କ୍ୟାଣ୍ଟିନ୍ ଭିତରକୁ ଯାଇକି ଆମେ କ'ଣ କରୁଛୁ।
ପରଟା ଖାଇବା ପାଇଁ ରେଡ଼ି ହେଇଯାଇ। ରହ, ମୋ ପାଇଁ ରଖିଥା। ହଁ, ଦେଖ, ପରଟା ଖିଆ ଆରମ୍ଭ ହେଇଗଲା ଏବେ।
ତ ଦେଖିପାରୁଥିବେ, ପରଟା ଖିଆ ରେଡ଼ି ହେଇଯାଇଛି। ତ ମୁଁ ଏବେ ଖାଉଛି।
କଣ ଆଉ କହିବି ତମକୁ, ଖାଲି ପଇସା ପଇସା ଆଉ କଣ। ଆମେ ଏଟା ପଇସା ପାଇଁ କରୁନୁ, ଡାଇରେକ୍ଟ କଥା। ହଁ, ମୁଁ ଦେଖିଛି, ରମେଶ ନା ଫୋନ ଦେଖିଛି ଯେ ଏଟା ପଇସା ପାଇଁ ହଉଛି ନା କଣ? ସେ ଗୋଟେ 5-10 ବର୍ଷ ପରେ ଭିଡ଼ିଓଟା ଆଉ ଥରେ ଦେଖିବା, ଦେଖିଲେ ଗୋଟେ ହଁ ଏମିତି ଗୋଟେ କରିଦେଲେ ମଜାମସ୍ତି ତ ଭଲ ଲାଗିବ। ମିଳିବ ଯେ କେତେ ପ୍ରୋସେସ୍ ଅଛି, ଥୋଡ଼ି ଏମିତି ମିଳିଯିବ। କେତେ କ'ଣ ହବ ଏଥିରେ? ବିଶୁ ବିଶୁ ଆଇଲେ।
ପଇସା ଖର୍ଚ୍ଚ।
ଆରେ ଯେତିକି ପଇସା ଖର୍ଚ୍ଚ ହଉ, ମଥୁରା କି ଅଯୋଧ୍ୟା କୁଆଡ଼େ ଗୋଟେ ଦିବାଳି ଟୁର୍ ରଖ।
ତମ ବାହାର ପାଲଟି ଦବ ନା ଆଗ?
ଆଁ?
ବାହାର ପାଲଟି ଦବା ନା ଆଗ?
ଆରେ ନା, ଇଆଡ଼େ ଯିବା ତୀର୍ଥସ୍ଥାନକୁ ଯଦି ବୁଲିବାକୁ ଯିବା ଯଦି କହ। କୃଷ୍ଣା ମନ୍ଦିର ତ ସବୁ ବର୍ଷ ଯାଉଛେ, ଏଇଠି ତ ଆମର ସେଇଟା ପାଖରେ କିନା।
ପାଖରେ ଲୋକ କେତେ ଯାଉଛ ମାସକୁ?
ମାସକୁ ଆଉ ସବୁ ମାସ ଯାଇ ହବ କି? କଣ କହୁଛ, କୁଆଡ଼େ ଯିବା ନା କଣ? ମଥୁରା କି ନହେଲେ ଅଯୋଧ୍ୟା।
ରୋଲ ଖାଇ ରୋଲ।
ଭିଡ଼ ତ ରହିବ କିନ୍ତୁ।
ସେଲ୍ କରି ଯାରି ସେଲ୍ କରି ଯାରି କହିଲେ।
ପର୍ସ ଚୋରି କରିଦେବେ କି ଆଉ?
200 रुपया କହିଲେ।
ଭାଗି ପକେଟରୁ ଭାଗି ନୁହଁ ତ।
ଆରେ ସେଇଟା ବୋକା ଜୋତାଟା ବୋଲି ତା ପକେଟରୁ ନେଇଯାଉ।
200 ଟଙ୍କା ଦେଇକି ବାଡ଼େଇବା।
ଏ ନାଇଁ, ଏଇଟା ଏ ଯିବା ଯଦି କହ। ଆରେ ଯିବା ଯଦି କହ, ନହେଲେ ନାଇଁ ଏଇଠି ପ୍ରୋଗ୍ରାମ କରିଦା।
ଏଠିକି ଚାଲ ଯିବା।
ହେଇଗଲା, ଯାଉଛନ୍ତି।
ମେନେ।
ଚାଲ ଯାରି ଯିବା।
ଚାଲ ଚାଲ, ମଣ୍ଡିକି ଯିବା।
ମଣ୍ଡିକି ଯିବା ଏଠି ଚାଲ। ଆରେ।
ମଣ୍ଡିକି ଯାଇକି ନଣ୍ଡକୁ ଧର।
ସେଟା ପୂଜା କରିବ, ଗୋଟେ କି ନେଇକି ଯାଉଛ, ପୂଜା କରିବ।
ଖଟରେ ପକେ।
କଲିନି କଣ ଇଏ କରିବ ନା କଣ?
ଏଟା ଅଣ୍ଡା ଚପ କରେ, ଏ ଅଣ୍ଡା ଚପ କରେ ଇଏ ଅଣ୍ଡା ଚପ।
କାଇଁ ହେରା ଗୋଟେ ଆଉଛି, ଦିଅ ଗୋଟେ ଲଗେଇବ।
ଅଣ୍ଡା ଚପ।
ତ ଏବେ ଚାଲିଲୁ ଆମେ ରୁମକୁ। ତ ଦେଖିପାରୁଥିବେ, ପିଲା ଆମର ସବୁ ଏମିତିଆ ଗହଳି ହେଇକି ଯାଉଛନ୍ତି। ଠିକ୍ ଅଛି, ରୁମକୁ ଯାଉଛୁ। ରୁମକୁ ଗଲେ ତ ସେଇ କାମ, ରୋଷେଇ ହବ। ରୋଷେଇ ପତ୍ର ହେଇକି, ଗାଧୁଆ ହେଇକି, ଖିଆ ପିଆ ହେଇକି ଫେରି ଶୁଆ ହବ।
ଗୋଟେ କଡ଼େଇ କିନା ହବ ନା କି?
ତ ଏବେ ଦେଖିପାରୁଥିବେ, ଆମ ରୁମକୁ ଆମେ ଏବେ ଆସିଯାଇଛୁ। ତର ମୋ ସାଙ୍ଗରେ କିନା ମୋର ଯେଉଁ ସାଙ୍ଗ ପିଲା ଥିଲେ, ତ ସିଏ ଏବେ ଆମ ରୁମକୁ ଏବେ ଆସିଛନ୍ତି। ତ ମୋ ସାଥିରେ କିନା ତ ସିଏ ଏବେ ବସିଛନ୍ତି। ତ ବସିକି ଏବେ ଟିକେ ଟିକେ ଖୁଟୁଖାଟୁ କରୁଛନ୍ତି, କାରଣ ଆମ ରୁମରେ କିନା ମୁଁ ଗୋଟେ ରଖିଛି ହୋମ୍ ଥିଏଟର୍। ତ ହୋମ୍ ଥିଏଟର୍ରେ ଏବେ ସେ ଗୀତ ବଜାଉଛନ୍ତି। ତ ସକାଳଟାରୁ ଟିକେ ଗୀତ ବଜେଇଲେ ଟିକେ ଭଲ ଲାଗେ ଶୁଣିବା ପାଇଁ। ତ ତାଙ୍କର ସେ ଏବେ ଗୀତ ବଜାଉଛନ୍ତି ସେପଟେ। ମୁଁ ଏବେ ରୋଷେଇ ଘର ବାଟକୁ ଆସିଲି ହେରି। ତ ରୋଷେଇ କ'ଣ କ'ଣ ହେବ ମୁଁ ଦେଖିଦେଲି ଟିକେ। ତ ବର୍ତ୍ତମାନ ପାଇଁ ଆମର ଏବେ ରୋଷେଇ କାର୍ଯ୍ୟକ୍ରମରେ କିନା ଲାଗିଛୁ। ତ ରୋଷେଇ କରିକି ତ ଖିଆପିଆ ସରିଲା ପରେ ସେମ୍ଠୁ ଆମେ ଛାତ ଉପରକୁ ଟିକେ ଯିବୁ, ନହେଲେ ପାର୍କରେ ଟିକେ ବସିକି ଖରା ପଇବୁ। ରୁମ୍ରେ ରୋଷେଇ ପତ୍ର କରିକି ଏବେ ଖିଆପିଆ କରିସାରିଲୁଣୁ। ତ ଖାଇକି ଏବେ ଆସିଛି ଛାତ ଉପରକୁ। ତ ଛାତ ଉପରେ କିନା ଏବେ ଟିକେ ଖରାରେ କିନା ଟିକେ ବସୁଛି। ତ ଏମିତି ଦେଖିପାରୁଥିବେ, ଏବେ ଜାଲ ଫାଲ ଟିକେ କରୁଛି ଛାତ ଉପରେ। ତ କମଳର ସଫା କରିଥିଲି, ଦେଖିପାରୁଥିବେ, କମଳର ଆଣିକି ଶୁଖେଇଛି। ତ ସେଥିପାଇଁ ଟିକେ ଛାତ ଉପରକୁ ଆସିଛି। ତ ଏପଟ ସାଇଡ଼୍ରେ ଏଇଠି ଶୁଖେଇଛି। ତ ଆଉ ସେପଟ ସାଇଡ଼୍ରେ କିନା ଆଉ କିଛି ଅଛି, ତ ସେପଟକୁ ଗଲେ ଦେଖେଇବି। ତ ଆସିଛି, ତ ଶୀତ ଟିକେ ଟିକେ ପଡ଼ିଲାଣି, ତ ଆସିଛୁ ସେଥିପାଇଁ ଖରାରେ ଟିକେ ବୁଲୁଛୁ, ଭଲ ଲାଗୁଛି। ଆଉ ଏମିତି ଟିକେ ଖରାରେ ବସା ଉଠା କରିକି ତାପରେ ଯାଇକି ଶୋଇବୁ। ତ ଠିକ୍ ଅଛି, ଦେଖନ୍ତୁ ଛାତ ଉପରର ଦୃଶ୍ୟ। ତ ମୁଁ ଆଗରୁ ଗୋଟେ ଭିଡ଼ିଓ ବନେଇଥିଲି ଗହମ ବିଲ ଆମର ସବୁ ଗହମ ଗଛ ଉଠିଥିଲା, ଶିଶା ବାହାରିଥିଲା। ଏବେ ଦେଖିପାରୁଥିବେ ଗହମ ଗଛ। ତ ଗହମ ଗଛ ଏବେ ମାନେ ପୁରା ପାଚିଗଲାଣି, ତ ଆଉ କିଛି ଦିନ ପରେ କଟା ହେବ, ଦେଖିପାରୁଥିବେ। ତ ମୁଁ ଭଲକି ଏବେ ଦେଖେଇବି ବ୍ୟାକ୍ କ୍ୟାମେରା କିନା। ତ ଏବେ ଦେଖନ୍ତୁ, ତ ଗହମ ଗଛର ଏବେ ପୁରା ପାଚିଗଲାଣି। ତ ପୁରା ଦେଖିପାରୁଥିବେ, ପୁରା ଏରିଆ ପୁରା ଯୁଆଡ଼େ କ୍ୟାମେରା ପକେଇବ ସିଆଡ଼େ ଏକଦମ ଗହମ। ତ ଗହମ ଗଛ ଏବେ ପୁରା ପାଚିଗଲାଣି। ତ ଆଉ କିଛି ଦିନ ପରେ ଏଇଟା କଟା ହେବ। ତ ଦେଖନ୍ତୁ, ଏଇଭଳିଆ କିଛି ଦେଖିବାକୁ। ତ ଏଇଟା ମୁଁ କିଛି ଦିନ ପୂର୍ବରୁ ଭିଡ଼ିଓଟା ବନେଇକି ଛାଡ଼ିଥିଲି, ଗହମ ଗଛ ହେଇକି ତ ଗହମର ଶିଶା ବାହାରି ଯାଇଥିଲା। ତ ଏବେ ଗହମ ପୁରା ମାନେ ପାଚିଗଲାଣି। ତ ଆଉ କିଛି ଦିନ ପରେ ଯେଉଁ କଟା ହେବ, ତ କଟା ହେଲା ସମୟରେ ବି କେମିତି କ'ଣ କଟା ହେଉଛି, ତ ସେ ସମୟରେ ଯଦି ମୁଁ ଥିବି ତ ଭିଡ଼ିଓ ବନେଇଦେବି, ଦେଖେଇବି। ତ ଇଆଡ଼େ ତ ସବୁ ମେସିନ୍ ଲାଗି କଟା ହେଉଛି ଗହମ, ଗାଡ଼ି ଏଥିରେ ଡାଇରେକ୍ଟ ପଶୁଛି, ତ କଟା ହେଉଛି ଡାଇରେକ୍ଟ ସେଇଠୁ ନା ବସ୍ତାରେ ପ୍ୟାକିଂ ହେଉଛି। ତ ଗହମ କିନ୍ତୁ ଆଉ ଆମର ଗାଁ ବାଟେ କ'ଣ ନେଇକି ତାକୁ ବେଙ୍ଗଳା ପକାନ୍ତି, ତ ବଳଦରେ କିନା ବେଙ୍ଗଳା ପକାନ୍ତି, ନହେଲେ ମେସିନ୍ ଆସେ, ଧାନ ମେସିନ୍, ତ ସେଥିରେ ଆମର ପଡ଼େ। ତ ଏଠି କ'ଣ ଡାଇରେକ୍ଟ କଟା ହେବ, କଟା ହେଇକି ସେଇ ମେସିନ୍ ନେଇକିନା ତାର ଗହମ ଅଲଗା ହେଇଯିବ। ତ ସେଇଠୁ କିନା ତାଙ୍କର ଡାଇରେକ୍ଟ ବସ୍ତାରେ କିନା ପ୍ୟାକ୍ ହେବ। ତାର କଟା ସରୁ ସରୁ ସାଙ୍ଗେ ସାଙ୍ଗେ ନିଆଁ ଲଗେଇବେ ଗହମ ବିଲରେ କିନା, ତ ଜଳିଯିବ। ଆଉ କିଛି ଏରା ପାଳ ଫାଳ ଯେଉଁ ବାହାରିବ, ଯେଉଁ ନଡ଼ା ଫଡ଼ା, ଏରା କିଛି ନେବେନି। ତ ଡାଇରେକ୍ଟ ସେଇଠି ସେ ନିଆଁ ଜଳେଇଦେବେ। ତ ନିଆଁ ଜଳେଇ ଦେଲା ପରେ ସେ ପାଉଁଶ ହେଇଯିବ। ତ ପାଉଁଶ ହେଇଗଲାଠୁ ତାପରେ ଦିନେ 2 ଦିନ ପରେ ସେ ହଳ କରିଦେବେ ଆସିକି। ହଳ କରିକି ଆଉ କିଛି ସୋରିଷ ଫୋରିଷ ଏମିତି କିଛି ଲଗେଇ ସବୁ ଫସଲ। ତ ଇଆଡ଼େ ବିଲ ପଡ଼ିଆ ପକେଇନି କେତେବେଳେ ପାଇଁ। ତ ଏମିତିଆ କିଛି ଆମର ପଞ୍ଜାବରେ କିନା ଚାଷ। ପଞ୍ଜାବରେ ଚାଷ କିନ୍ତୁ ଭଲ କରାଯାଏ। ତ ଘାସ ଚାଷ ବି କରୁଛନ୍ତି, ନହେଲେ ମକା ବି ଲଗେଇ ଦେଉଛନ୍ତି, ଏଇଭଳିଆ କିଛି କାମ କରୁଛନ୍ତି। ତ ଦେଖିବା ପାଇଁ ତ ବହୁତ ସୁନ୍ଦର ଲାଗୁଛି। ତ କେମିତି କ'ଣ ଲାଗୁଛି ଆପଣମାନଙ୍କୁ କମେଣ୍ଟ ମାଧ୍ୟମରେ ଜଣେଇବେ। ଏବେ ତ ଛାତ ଉପରେ ବହୁତ ସମୟ ହେଲା ବସିଲେଣି। ତ ମୋର ଆଉ କିଛି ସାଙ୍ଗ ପିଲା ସବୁ ଏବେ ଆସିକି ଏଠି ଖଟି ମାଇଲେ, ତ ମୁଁ ଏବେ ଯାଉଛି ତାଙ୍କ ପାଖକୁ। ତ ଇଏ ଆମ ଡିପାର୍ଟମେଣ୍ଟର ଏ ପିଲାଟି। ରାଜା, ହାଏ କରିଦେ। ହଁ, ତ ଆକୁ ଦେଖିଲ, ଇଏ ଏବେ ଆସିଛି ଖରାରେ କିନା ବସିବା ପାଇଁ। ତ ଆଉ କିଛି ପିଲା ଆସିଛନ୍ତି, ତ ମୁଁ ଯାଉଛି ତାଙ୍କ ଆଡ଼େ ଏବେ। ତ ଟିକେ କ୍ୟାମେରା ପକେଇଦା। ତ ଏବେ ଦେଖିପାରୁଥିବେ, ଇଏ ସବୁ ଆସିଛନ୍ତି ଆମ ଡିପାର୍ଟମେଣ୍ଟ ପିଲା, ଏଠି ବସିକି ଏବେ ମେଖଡ଼ି କରୁଛନ୍ତି।
ଢାଗା ବାନ୍ଧୁଛି ବର୍ତ୍ତମାନ ପାଇଁ ହାତରେ କିନା। ତ ଦିଅଙ୍କ ଢାଗା ତ ଦେଖିପାରୁଥିବେ, ସୂତା ବନ୍ଧା ହେଉଛି। ଆରେ, କ'ଣ ଏଇଠି ଛିଣ୍ଡଉଛ ତାକୁ ଯେ? ମଣିଷ ଭଳିଆ ଟିକେ କାମ କରୁନ।
ତୁ ରାକ୍ଷୀ ପୂର୍ଣ୍ଣିମାର ତୋ ଭଉଣୀ ହେଇଯା।
କ'ଣ ରାକ୍ଷୀ? ଆରେ ରାକ୍ଷୀ ଇଏ କ'ଣ? ଭାଇ ଭଉଣୀ ଏଠି ମିଠା କାହିଁ ତାହେଲେ? ରାଜା ଭୋଜି ଦବ କହିଛି। ରାଜା ବାହାଘର ଭୋଜି ଦେଲା କି? ଏ ଭାବୁଛୁ କ'ଣ? ବୋନସ ଆଇଲେ ଦବୁ ବାହାଘର ଭୋଜି। ବୋନସ ପରଦିନ ଦବ। କ'ଣ କହୁଛୁ, ହଁ କି ନାଇଁ କର ରାଜା? ଭିଡ଼ିଓ ଚାଲିଛି, ଲାଇଭ୍ ଭିଡ଼ିଓ ଚାଲିଛି। ଏଇ ହଁ କର, ଭୋଜି ଦବୁ କି ନାଇଁ? ହଁ ନାଇଁ କରେ, ଡାଇରେକ୍ଟ କଥା। ତ ଆମର ଏଇଠି ଦେଖିବା ଯେ ତ ଦିଅଙ୍କର ଆମର ସୂତା ବନ୍ଧା ଚାଲିଛି ହାତରେ କିନା। ତ ଆସିକି ଏବେ ଟିକେ ଖରାରେ କିନା ବସିଛନ୍ତି। ତ ଆହୁରି ବି କିଛି ପିଲା ଏଇନା ଆସିବେ ବସିବା ପାଇଁ। ତ ଏମିତିକା ଶୀତ ଦିନେ ଟିକେ ଆସିକି ବୁଲାବୁଲି କରନ୍ତି ଛାତ ଉପରେ। ତ ଶୀତ ତ ଏବେ ବେଶୀ ପଡ଼ିନି, ଜଷ୍ଟ ଟିକେ ଟିକେ ଶୀତ ଆରମ୍ଭ ହେଉଛି। ତ ଏମିତି ଖରାରେ କିନା ବସିବା ପାଇଁ ତ ବହୁତ ମଜା ଲାଗୁଛି। ତ ଏଇଟା ଛାତ ଉପରେ ଦେଖିଲେ ତ ଆମର ତଳ ପାର୍କରେ କିନା ବି ଏବେ ପିଲା କିଛି ବସିଥିବେ। ତ ଏମିତିକା ତ ଏବେ ଶୀତ ଆଉ ଟିକେ ଜୋରେ ହେଲେ ତ ଆହୁରି ପିଲା ଆସିବେ ଛାତ ଉପରକୁ। ଏବେ ଜଷ୍ଟ ଶୀତ ଜଷ୍ଟ ଟିକେ ଟିକେ ଆରମ୍ଭ ହେଉଛି। ଏଇ ମାସ ଲାଷ୍ଟ ଆଡ଼ିକି ଶୀତ ବହୁତ ଜୋରେ ହେବ। ତ ଏମିତିକା ଏବେ ଦେଖିବା ପାଇଁ ଛାତ ଉପରଟା ଆମର। ଏପଟେ ଦେଖିପାରୁଥିବେ ଗହମ ବିଲ। ତ ଏଇଭଳିଆ କିଛି ଏଠି ଆମର ଦୃଶ୍ୟ ପଞ୍ଜାବରେ କିନା। ତ ଏବେ ସନ୍ଧ୍ୟା 5ଟା ଟାଇମ୍ ହେଇଯିବ। ତ ଆମେ ଟିକେ ଗେଟ୍ ବାହାରକୁ ଆସିଲୁ ହେରି। ତ ଗେଟ୍ ବାହାରେ କିନା ଏବେ ଦେଖିପାରୁଥିବେ, ମୁଁ ଗୋଟେ ବର୍ଗର ଖାଉଛି। ତ ମୋ ସାଥିରେ କିନା ଯେଉଁ ସାଙ୍ଗ ପିଲା ଆସିଥିଲେ, ସେ ଏବେ ବରା ଖାଉଛନ୍ତି। ତ ମୋତେ ବରା ଖାଇବାକୁ ଟିକେ ଭଲ ଲାଗିଲାନି, ତ ସେଥିପାଇଁ ମୁଁ ବର୍ଗର ଟିକେ ଖାଉଛି। ତ ଏମିତିକା ଆସିକି ଏବେ ଦେଖିପାରୁଥିବେ, ସେ ବସିଛନ୍ତି। ତ ସେଇଠି ସେ ବରା ଖାଉଛନ୍ତି, ତ ସେଇଠି ମୁଁ ପାଖରେ କିନା ଛିଡ଼ା ହେଇକି ବର୍ଗର ଖାଉଛି। ତ ସେମିତି ଟିକେ ଆସିକି ଗେଟ୍ ବାହାରେ ଟିକେ ଏବେ ଖିଆପିଆ କରୁଛୁ। ତ ନାସ୍ତା ଟିକେ କରିଦେଉଛୁ, ତାପରେ ଆମେ ଫେର ଡ୍ୟୁଟି ଯିବା ପାଇଁ ବାହାରିଯିବୁ। ତ ଏଇଟା ଆମର ଦେଖିପାରୁଥିବ କମ୍ପାନୀର ଗେଟ୍, ମେନ୍ ଗେଟ୍ ସାମ୍ନା। ତ ଏଇଠିକିନା ସବୁ ଆଣିକି ସବୁ ବେପାରୀ ଭାଇମାନେ ସବୁ ବେପାର କରୁଛନ୍ତି। ତ ତାଙ୍କର ସିଏ ଷ୍ଟଲ୍ ଆଣିକି ଲଗେଇ ଦେଉଛନ୍ତି। ତ ନାଇଟ୍ ଡ୍ୟୁଟି ତ ଆମର ପଡ଼ିଛି, ଜାଣିଥିବେ। ତ ଛାତ ଉପରେ ଆମେ ଆସିଲା ବେଳକୁ ହେଇଗଲା ଆମର 12ଟା। ତ 12ଟା ବେଳକୁ ଆସିକି ଶୋଇଲୁ। ତ ଶୋଇଲା ପରେ ମୋତେ 2-3 ଘଣ୍ଟା ନିଦ ହେଲା। ତାପରେ 3ଟାରୁ କିନା ନିଦ ମୋର ଭାଙ୍ଗିଗଲା। ତ ନିଦ ଭାଙ୍ଗିଗଲା, ଆଉ ନିଦ ହେଲାନି। ତ ଟିକେ ଫେରି ଜବରଦସ୍ତି ଟିକେ ଶୋଇଲି ଘୋଡ଼ି ହେଇକି। ତ କୁଟୁରୁ କୁଟୁରୁ ହେଲି, ତ ନିଦ ହେଲାନି ଯେଖୁଣୁ ଫେରି 5ଟା ବେଳକୁ ଉଠିକି ଆସିଲୁ ହେରି ଗେଟ୍ ବାହାରକୁ। ତ ଏବେ ଦେଖିପାରୁଥିବେ, ତ ଗେଟ୍ ବାହାରେ ଆସିକି ଏମିତିଆ ଟିକେ ଖିଆ ପିଆ। ତ ଏବେ ଦେଖିପାରୁଥିବେ, ଆଇସ୍କ୍ରିମ୍ ଆମେ ବର୍ତ୍ତମାନ ପାଇଁ ଖାଉଛୁ। ତ ଆଇସ୍କ୍ରିମ୍ ଗୋଟେ ଲେଖା ଖାଇଦେଇକି ଏବେ ଯିବୁ ହେରି ଆମେ ଭିତରକୁ। ତ ନାଇଟ୍ ଡ୍ୟୁଟିରେ ଗୋଟେ ଥର ନିଦ ଭାଙ୍ଗିଗଲେ ଆଉ ନିଦ ହୁଏନି। ତ ସେଥିପାଇଁ ତ ଆମେ ଆସିକି ଏମିତି ଟିକେ ଗେଟ୍ ବାହାର ଟିକେ ବୁଲାବୁଲି କରିକି ତ ଖିଆପିଆ କରିକି ଯାଉ। କାରଣ ନିଦ ନ ହେବାର କାରଣ ରାତିରେ ବି ଆମେ କିଛି ସମୟ ଶୋଇପଡ଼ୁଛୁ ତ କମ୍ପାନୀ ଭିତରେ। ତ ସେଥିପାଇଁ ଦିନ ବେଳେ ଠିକ୍ଠାକ୍ ନିଦ ହେଉନି। ତ ଏମିତିଆ କିଛି ଆମର ଚାଲିଛି ଏବେ ମଜାମସ୍ତି। ତ ଗାଇସ୍, ଏବେ ଦେଖିପାରୁଥିବେ, ଆମେ ଆଇସ୍କ୍ରିମ୍ ଖାଇ ଖାଇକି ଆସୁଛୁ। ଆଉ ହବନି ଟିକେ ସନ୍ଧ୍ୟା ଟାଇମ୍ ହେଇଗଲା। କେତେ ଟାଇମ୍?
इसका कह देखो, चॉकलेट फ्लेवर, ये दूध फ्लेवर।
ଯାହାକୁ ଯୋଉଟା ଭଲ ଲାଗିଲା। ତୁ ଆଉ ରୋଲ ଖାଲି ଚକୋଲେଟ୍ ଦଉଛୁ।
ଆଉ ଇଏ ଆଉ ଟିକେ ଆଗକୁ ଅଛି 2 କୋଶ ରାସ୍ତା, ଏଟିଏମ୍ ବ୍ଲକ।
ଟାଇମ୍ ଏବେ କେତେଟା ହବ? 5, 5:30 ହବ, ହଁ କି ନାଇଁ? ଆଉ କ'ଣ କରିବୁ, ନାଇଟ୍ ଡ୍ୟୁଟି ତ ପଡ଼ିଛି। 3ଟାରୁ ନିଦ ଭାଙ୍ଗିଗଲା। ଆଉ ଗଲି ଛାତ ଉପରକୁ। ତ ଛାତ ଉପରୁ ଯାଇକି ସବୁ କମଳ ଫମଳ ଶୁଖେଇଦେଲି।
ଏଟିଏମ୍ ବ୍ଲକ ବି ଟିକେ ଦେଖେଇ ଦିଅ।
ତାକୁ ଧରିକି ଆଇଲି। ତାର ଖୁସୁରୁ ମୁସୁରୁ ହେଲି କିଛି ସମୟ। 5ଟା ବେଳକୁ ଆଇଲି। 5ଟା ବେଳକୁ ଆସିକି ତ ଏଇଠି ଦେଖିପାରୁଥିବେ ଏମିତି। ଆଉ ତ ଏଇଟା ଦେଖିପାରୁଥିବେ ଆମର କମ୍ପାନୀର ମେନ୍ ଅଫିସଟା। ତ ସନ୍ଧ୍ୟା ଟାଇମ୍ରେ ଏମିତି କିଛି ଦେଖାଯାଉଛି।
ଆମର ଯାଦବ ଅଫିସ।
ଏଇଟା ଏଟିଏମ୍ ବ୍ଲକଟା ମେନ୍ ନା ଆଉ।
ଏଇଟା ମେନ୍ ତ ନା?
ଏଇଟା ହେଡ୍ ଅଫିସ।
ସଜା ହେଇନି, ହେଇଯିବ ଦୀପାବଳି।
ଦୀପାବଳି ସଜିଆ ହବନି, ଲିଚୁ ଫିଚୁ ଲାଗି।
ଟାୱାର ଲାଇଟ୍ ନାହିଁ କମ୍ପାନୀରେ, କଟି ଯାଇଛି।
ଲାଇଟ୍ ନାହିଁ, କ'ଣ କିରେ ପୁଅ, ଏରା କ'ଣ ଜଳୁଛି ଦେଖାଯାଉନି। ଲାଇଟ୍ ନାହିଁ କମ୍ପାନୀ, 24 ଘଣ୍ଟା ଲାଇଟ୍, ଗୋଟେ ମିନିଟ୍ କଟିବାର ନାହିଁ।
ମେସିନ୍ ଗୁରା ସବୁ ବନ୍ଦ ପଡିଛି।
କମ୍ପାନୀ କଲିନି, 24 ଘଣ୍ଟା ଲାଇଟ୍, ଗୋଟେ ମିନିଟ୍ କଟିବାର ନାହିଁ। ଦେଖିଲ, ଏମିତି ଆସୁଛୁ ମଜାମସ୍ତି କରିକି ଆଇସ୍କ୍ରିମ୍ ଖାଉଛୁ।
ଯୋଗାଯୋଗ କରିବାକୁ ଗଲେ ଏଇ ନମ୍ବରରେ ଯୋଗାଯୋଗ କରିବେ।
କୋଉ ନମ୍ବରରେ ଦେ? ତ ଡଲି ନମ୍ବର ଦେଇଦା, ଦଉନୁ, ଡଲି ନମ୍ବର ଦେଇଦା।